ଦାମରେ ବଡ଼ ହ୍ରାସ ଦେଖାଦେଇଛି। ଧନତେରସ ଓ ଦୀପାବଳି ପରେ ସୁନାର ଦାମ 4000 ଟଙ୍କା ଖସିଥିବା ବେଳେ ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଆଉନ୍ସ ପିଛା 4017.29 ଡଲାରକୁ ଖସିଛି, ଯାହା 2.6% ହ୍ରାସ ପାଇଛି। ଆମେରିକା ଗୋଲ୍ଡ ଫ୍ୟୁଚର୍ସରେ ମଧ୍ୟ 1.9% ହ୍ରାସ ସହ ଦାମ 4032.80 ଡଲାର ହୋଇଛି। ଭାରତୀୟ ବଜାରରେ ସୋମବାର ସୁନା 10 ଗ୍ରାମ ପିଛା 1,30,000 ଟଙ୍କାରେ ବିକ୍ରି ହୋଇଥିଲା, କିନ୍ତୁ ମଙ୍ଗଳବାର ସନ୍ଧ୍ୟା 5:30 ସୁଦ୍ଧା 4000 ଟଙ୍କା ହ୍ରାସ ପାଇଛି। ମଙ୍ଗଳବାର ସୁନାର ଦାମ ଇଣ୍ଟ୍ରାଡେରେ 6.3%ରୁ ଅଧିକ ହ୍ରାସ ପାଇଛି, ଯାହା 12 ବର୍ଷରେ ସବୁଠାରୁ ବଡ଼ ହ୍ରାସ। ରୂପା ମଧ୍ୟ 7.1% ହ୍ରାସ ପାଇଛି। ବୁଧବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ 6 ମିନିଟରେ 7700 ଟଙ୍କା ହ୍ରାସ ପାଇ 1,20,000 ଟଙ୍କାକୁ ଖସିଛି। ଶୁକ୍ରବାର ସୁନା ସର୍ବାଧିକ 1,32,294 ଟଙ୍କାରେ ପହଞ୍ଚିଥିଲା, କିନ୍ତୁ ଏବେ ପ୍ରାୟ 12,000 ଟଙ୍କା ହ୍ରାସ ପାଇଛି। ରୂପାର ଦାମ ମଧ୍ୟ 1,70,415 ଟଙ୍କାରୁ 1,43,819 ଟଙ୍କାକୁ ଖସିଛି, ଯାହା 26,596 ଟଙ୍କାର ହ୍ରାସ ପାଇଛି। ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ରାଜନୀତିକ ଉତ୍ତେଜନା ଓ ପର୍ବପର୍ବାଣୀ ସମୟରେ ଚାହିଦା ହ୍ରାସ ଯୋଗୁଁ ସୁନା ଦରରେ ବଡ଼ ହ୍ରାସ ହୋଇଛି। ଡୋନାଲ୍ଡ ଟ୍ରମ୍ପ, ଚୀନ ଓ ରୁଷ ମଧ୍ୟରେ ଆଗାମୀ ବୈଠକ ସୁନାର ଦାମକୁ ଚାପରେ ରଖିପାରେ। ତଥାପି କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣିବା ଜାରି ରଖିଛନ୍ତି, ଯାହା ଦୀର୍ଘକାଳୀନ ଦୃଷ୍ଟିକୋଣରେ ସକାରାତ୍ମକ। ୱାର୍ଲଡ ବ୍ୟାଙ୍କ ମତରେ ସୁନାର ଦାମ 1,10,000ରୁ 1,15,000 ଟଙ୍କା ମଧ୍ୟରେ ହ୍ରାସ ପାଇପାରେ। ନିବେଶକଙ୍କୁ ଏହି ଅସ୍ଥିରତା ଯୋଗୁଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha connect.